ଭାଇ, କ'ଣ କହିବେ? ଭରତପୁର ଥାନାର କେସ୍ଟା ହେଇଛି, ଏ ସମାଧାନ ହେଉନି।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଯେ ଆଜ୍ଞା ଦେଖନ୍ତୁ, ଗୋଟେ ହାତରେ କେବେ ତାଳି ବାଜେନି, ବାଜିଲେ ଦୁଇ ହାତ। ତ ଦୁଇ ହାତରେ ତାଳି ବାଜିଛି, ଆର୍ମି ହାତ ଆଉ ପୋଲିସ ହାତ। ଦୁଇ ହାତରେ ତାଳି ବାଜିଲା ପରେ ବର୍ତ୍ତମାନ ବିଚାର ଆସୁଛି କାହାର ଭୁଲ ଅଧିକା। ଯେ ଆଜ୍ଞା, ଯଦି ପ୍ରକୃତରେ ସେ ଲେଡ଼ିଟିର ସମ୍ପୂର୍ଣ୍ଣ ଭୁଲ ବୋଲି ଯାହା ଗଣମାଧ୍ୟମରେ ଆସୁଛି, ଭିଜୁଆଲରେ ଆସୁଛି, ତ ଯଦି ସେ ଲେଡ଼ିକୁ ଶୁଙ୍ଗା ମେସିନ୍, ଯିଏ ମଦ ଡ୍ରିଙ୍କ କରେ ଥାନାକୁ ଯାଏ, ଗୋଟେ ଶୁଙ୍ଗା ମେସିନ୍ରେ ତା'ର ଇଏ ନିଆଯାଏ, ଇନକ୍ୱାରି କରାଯାଏ, ୱିଥ୍ ତା'ର ଷ୍ଟେଟମେଣ୍ଟ ନିଆଯାଏ। ଯଦି ସେ ଶୁଙ୍ଗା ମେସିନ୍ଟି ତାକୁ ଶୁଙ୍ଗା ଯାଇଥାନ୍ତା, ତାହେଲେ ଆର୍ମି ସମ୍ପୂର୍ଣ୍ଣ ରୂପେ, ଆର୍ମି ଲେଡ଼ି ତ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ ହେଇଥାନ୍ତା। କିନ୍ତୁ ତାପର ମୁହୂର୍ତ୍ତରେ ଜଣାପଡ଼ୁଛି ଯେ ଆଜ୍ଞା, ଏଇଟା ଗୋଟେ କଳ୍ପକଳ୍ପିତ, ଯେ କି ଜଣେ ଆର୍ମିର ଲେଡ଼ି ମେଡ଼ିକାଲ ଭିତରୁ ସାଧା ସିଧା ଚାଲିକିରି ଯିବା, ପୁଣି ଆସିଲା ବେଳେ ହାତରେ ବ୍ୟାଣ୍ଡେଜ୍ ଗୁଡ଼େଇ, ବେକ ଭାଙ୍ଗି ଯାଇଛି ବୋଲି ହ୍ୱିଲ୍ ଚେୟାରରେ ବସି ଆସିବା, ଏଇଟା ସମ୍ପୂର୍ଣ୍ଣ ରୂପେ ଆଜ୍ଞା ଆମ ଦେଶର ସୋଲଜର ଯିଏ, ଆର୍ମିଙ୍କର ସହଯୋଗୀ ଯିଏ, ତାଙ୍କର ବାନ୍ଧବୀ ଯିଏ, ତାଙ୍କର ସମ୍ପୂର୍ଣ୍ଣ ଦୋଷ। ଯେଉଁଟାକି ବର୍ତ୍ତମାନ ସେ ବାନ୍ଧବୀ ଜଣକ ମିଛ ନାଟକ କରି ପୋଲିସକୁ ଫସେଇବା ପାଇଁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି, ଯେଉଁଟାକି ଆଜି ପୋଲିସ ଦ୍ୱନ୍ଦ୍ୱରେ ଅଛି। ଯେ ଆଜ୍ଞା ଦେଖନ୍ତୁ, ଆର୍ମିମାନେ ଡ୍ରିଙ୍କ କରିବେ ଆଉ ଆର୍ମିମାନେ ବଣ ଜଙ୍ଗଲରେ ଜଗିବେ, କିନ୍ତୁ ଓଡ଼ିଶା ପୋଲିସ ଦିନ ରାତି କେଉଁଠି ଚୋର ରହିଲା, କେଉଁ ଜଙ୍ଗଲରେ ବର୍ତ୍ତମାନ ମାଓବାଦୀ ରହିଲେ କି କୌଣସି ଜାଗାରେ ଡେଡ଼୍ ବଡ଼ି ପଡ଼ିଛି, ତ ଆଜ୍ଞା ଛୁଟି ଥିଲେ ବି ଓଡ଼ିଶା ପୋଲିସ ଛୁଟି ନେଇପାରୁନି। ତ ବିଭିନ୍ନ ଆଳରେ ବର୍ତ୍ତମାନ ଓଡ଼ିଶା ପୋଲିସ ଯାହା ବି ହେଲେ ଆଜ୍ଞା, ଆର୍ମି ହେଲେ ବି ସମାନ, ସାଧାରଣ ଲୋକ ହେଲେ ବି ସମାନ। ତେଣୁ ନିହାତି କ୍ରମେ ଓଡ଼ିଶା ପୋଲିସକୁ ବଦନାମ କରିବା ପାଇଁ ଯେଉଁ ଲେଡ଼ି ଜଣକ ଏଇଭଳି ବ୍ୟବସ୍ଥା କରିଛନ୍ତି, ନିହାତି କ୍ରମେ ଏହାର ପର୍ଦ୍ଦାଫାଶ ହେବ। ଆଉ ଆଗକୁ ମଧ୍ୟ ଓଡ଼ିଶା ପୋଲିସ ନିଶ୍ଚିନ୍ତ ରୂପେ ନ୍ୟାୟ ପାଇପାରିବ। ଖାଲି ଯେ ଗୋଟେ ସସ୍ପେଣ୍ଡ କରିଦେଲେ ଯେ ତାହା କେବେ ଠିକ୍ ନୁହେଁ। ଜୁଡ଼ିସିଆଲ ତଦନ୍ତ ହେଇଥାନ୍ତା, ଦୋଷୀ କିଏ, କାହିଁକି ଜଣେ ଲେଡ଼ି ଲିଫ୍ଟକି ଏମିତି ଗୋଇଠା ମାରୁଛନ୍ତି, କାହିଁକି ଜଣେ ଲେଡ଼ି ଥାନା ଭିତରକୁ ଗଲା ପରେ ତାଙ୍କର ଡ୍ରେସ୍ ଅଧେ ଫିଟି ଯାଇଛି, ଖୋଲି ଯାଇଛି। ତେଣୁ ଏଇଭଳି ଘଟଣାକୁ ଦେଖିଲେ ଲାଗୁଛି, ଯଦି ପ୍ରକୃତ ଜଜଙ୍କ ପାଖରେ ଏଇଭଳି ଦୃଶ୍ୟ ପହଞ୍ଚିବ, କେବେ ସେ ଲେଡ଼ି ଠିକ୍ ବୋଲି ତ ଆଇନ କହିପାରିବ ନାହିଁ। ଆଉ ଏଇ ଯେଉଁ ପୋଲିସମାନଙ୍କୁ ନିହାତି କ୍ରମେ ମାନେ ବଦନାମ କରାଯାଉଛି ଓଡ଼ିଶା ପୋଲିସକୁ, ତ ଆଜ୍ଞା ନିଶ୍ଚିନ୍ତ ରୂପେ ଓଡ଼ିଶା ପୋଲିସ ଅଲ୍ the best. କାହିଁକିନା ଓଡ଼ିଶା ପୋଲିସ ନଥିଲେ ଆଜି କମିଶନର ପୋଲିସ ନଥାନ୍ତା, ଆଉ ଆର୍ମିମାନେ ମଧ୍ୟ ଏତେ ପତିଆରା ଦେଖେଇ ନଥାନ୍ତେ। ଆଜି ଓଡ଼ିଶା ପୋଲିସ ଥିଲା ବୋଲି ଆର୍ମିମାନେ ଯାଇକିରି କ'ଣ ରାହାଗିରି ଦାଦାଗିରି ଦେଖାଉଛନ୍ତି। ତ ଆଜ୍ଞା, ଓଡ଼ିଶା ପୋଲିସ କେତେ କଷ୍ଟରେ ଅଛି। ଓଡ଼ିଶା ପୋଲିସଙ୍କର ଦଶହରା ଛୁଟିରେ ତାଙ୍କ ପିଲାମାନଙ୍କୁ ବୁଲେଇ ପାରୁନାହାନ୍ତି କି ଦେହ ଖରାପ ହେଲେ ଓଡ଼ିଶା ପୋଲିସ ତ କୌଣସି ଜାଗାରେ ଯାଇ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି।
ଥାନାର ସିସିଟିଭି କ୍ୟାମେରା ଲାଗିଲାନି?
ତ ଆଜ୍ଞା, ଥାନାର ସିସିଟିଭି ଲାଗିଲା, ଯେଉଁଟା ନ ଲାଗିଲା, ଯାହାକୁ ଟେଣ୍ଡର ଦିଆହେଇଥାଏ ସେଇଟା ତାର ଭୁଲ। ଯେ ବିଲ୍ଡିଂ କଣ୍ଟ୍ରାକ୍ଟର ଯିଏ ବିଲ୍ଡିଂ କରିଛି ଭରତପୁର ଥାନାକୁ, ସେଇଟା ତାର ଭୁଲ। ତ ପୋଲିସର ଭୁଲ ନୁହେଁ ଯେ ବର୍ତ୍ତମାନ ଯେ ସିସିଟିଭି କାହିଁକି ନ ଲାଗିଲା। ତେଣୁ କାହିଁକି ସିସିଟିଭି ନ ଲାଗିକିରି ଇନାଗୁରେସନ୍ ହେଲା, ସେଇଟା ପୂର୍ବତନ ସରକାରଙ୍କର ଭୁଲ, ଓଡ଼ିଶା ପୋଲିସର ଭୁଲ ନାହିଁ। ତେଣୁ ଓଡ଼ିଶା ପୋଲିସକୁ ଯେପରି ବଦନାମ କରାଯାଇଛି, ତେଣୁ ୟାର ଜବାବ, ଦୃଢ଼ ଜବାବ ଓଡ଼ିଶା ପୋଲିସ ଦେବ। ଆଉ ଓଡ଼ିଶା ପୋଲିସ ଥିଲେ ଆର୍ମି ରହିବ, ନହେଲେ ଓଡ଼ିଶା ପୋଲିସ ନଥିଲେ ଆର୍ମି ସମ୍ଭବ ନୁହେଁ। ତେଣୁ ଓଡ଼ିଶା ପୋଲିସ।